Hi guys, welcome to my channel. ଦେଖନ୍ତୁ ତାହେଲେ, CHO ଏବଂ ନର୍ସିଂ ଅଫିସର ବିଷୟରେ ପ୍ରାୟ ସମସ୍ତଙ୍କର ବହୁତ କିଛି ଡାଉଟ୍ ମୁଁ ମୋ କମେଣ୍ଟ ସେକ୍ସନରେ ପଢ଼ିଲି, ହେଲା। ପଢ଼ିଲା ପରେ ଆଉ କିଛି ଡାଉଟ୍ ଯେଉଁଗୁଡ଼ା ରହିଯାଇଥିଲା, ହେଲା, ସେଗୁଡ଼ାକୁ ନେଇକି ଯେଉଁ କଳ୍ପନା ଜଳ୍ପନା ରହୁଛି ସମସ୍ତଙ୍କ ମନରେ, ହେଲା, ତାକୁ କ୍ଲାରିଫାଇ କରିବା ପାଇଁ ମୁଁ ଏଇ ଭିଡ଼ିଓ ଟିକେ ବନାଉଛି, ହେଲା। ତେଣୁ ଯେଉଁମାନେ ବି ନର୍ସିଂ ଅଫିସର ଭାବରେ ସିଲେକ୍ଟ ହେଇଛନ୍ତି, ହେଲା, କିମ୍ବା ଯେଉଁମାନେ CHO ଭାବରେ ଏଲିଜିବୁଲ୍ ବୋଲି ଭାବୁଛନ୍ତି ର୍ୟାଙ୍କ ଲିଷ୍ଟ ଅନୁସାରେ, ତାହେଲେ ତାଙ୍କୁ ଏଇ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବା ପାଇଁ ମୁଁ କହୁଛି। କାହିଁକି ନା ଆପଣମାନେ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଉଠୁଛି, ତାକୁ ଇଜିଲି ତା'ର ଆନ୍ସର୍ ପାଇପାରିବେ ଏଇ ଭିଡ଼ିଓରେ, ହେଲା। ଏବଂ ଭିଡ଼ିଓଟିକୁ ଦେଖି ସାରିଲା ପରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ହେଲା, ଏବଂ ବେଲ୍ ବଟନ୍କୁ ଟିକେ କ୍ଲିକ୍ କରିଦେବେ। କାହିଁକି ନା ମୁଁ ନର୍ସିଂ ଅଫିସର ଏବଂ CHO joining ଉପରେ ରେଗୁଲାର ଅପଡ଼େଟ୍ସ ଦେଉଛି। ତେଣୁ ଅପଡ଼େଟ୍ ଗୁଡ଼ାକୁ ଆପଣମାନେ ଅପଡ଼େଟ୍ ମୁଁ ଭିଡ଼ିଓ ଛାଡ଼ିଲା ମାନେ ହିଁ ଆପଣ ଅପଡ଼େଟ୍ ଦେଖିପାରିବେ। ଓକେ, ଦେଖ ତାହେଲେ କ'ଣ କ'ଣ ରହୁଛି ତା'ର। ଫାର୍ଷ୍ଟ ଡାଉଟ୍ କ'ଣ ନା, ଯେଉଁ କୋଭିଡ଼ ପିଲା ଆଉ ଭେରିଫିକେସନ୍ ହେଇଥିବା ପିଲାଙ୍କର ଏକା ସହିତ ଜଏନିଂ ହେବ ନା ଅଲଗା ଅଲଗା ଡେଟ୍ରେ ହେବ? ଯେହେତୁ ସମସ୍ତେ ଜାଣିସାରିଛନ୍ତି, ଯେଉଁମାନେ କୋଭିଡ଼ରେ ଡ୍ୟୁଟି କରୁନଥିଲେ, କିଛି ପିଲା ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ ତାଙ୍କର ସରିଯାଇଛି, ହେଲା। ଆଉ କିଛି କୋଭିଡ଼ ପିଲା, କୋଭିଡ଼ ପିଲା ମିନ୍ସ ଯେଉଁମାନେ କୋଭିଡ଼ ସେକ୍ସନରେ ଡ୍ୟୁଟି କରୁଛନ୍ତି, ହେଲା, ଯେକୌଣସି କୋଭିଡ଼ ହସ୍ପିଟାଲରେ ଡ୍ୟୁଟି କରୁଛନ୍ତି, ହେଲା, ତାଙ୍କର ଭେରିଫିକେସନ୍ ହେଇନି ଏଯାଏଁ। ସେମାନେ ଓନ୍ଲି ତାଙ୍କର ଯେଉଁ ଅନ୍ ଜବ୍ ଗୋଟେ ଟ୍ରେନିଂ ଲେଟର୍ଟା, ଅନ୍ ଜବ୍ ତାଙ୍କର ଯେଉଁ ଗୋଟେ ପ୍ରୁଫ୍ ପଠାଇଥିଲେ OSSSC ପାଖକୁ। ତାହେଲେ ଏବେ ଶୁଣିବାକୁ ମିଳୁଛି, ହେଲା, ଯେ ଯେହେତୁ କୋଭିଡ଼ର ଯେଉଁ ସେକେଣ୍ଡ ୱେଭ୍, ହେଲା, ସରି ଆସିଲାଣି ଏବଂ ୱେଭ୍ 3 ଉପରେ ଟିକେ କଳ୍ପନା ଜଳ୍ପନା ଅଛି, ତଥାପି ଯେହେତୁ ଯେବେଠାରୁ CHO notification ଆସିଛି, ହେଲା, CHO notification ଆସିଛି, ତାହେଲେ CHO ପାଇଁ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ କିଏ? କୋଭିଡ଼ ପିଲା, ଯେଉଁମାନଙ୍କର ଅଲରେଡ଼ି ଭେରିଫିକେସନ୍ ସରିଯାଇଛି ସେଇ ପିଲା। ମାନି ନିଅନ୍ତୁ 1ରୁ 60 ଯାଏଁ ସିଲେକ୍ଟ ହେଇଛନ୍ତି CHO ପାଇଁ। ଏକ୍ଜାମ୍ପଲ୍ ମୁଁ ଦେଉଛି, 1ରୁ 60 ପର୍ଯ୍ୟନ୍ତ ସିଲେକ୍ଟ ହେଇଛନ୍ତି CHO ପାଇଁ। ତାହେଲେ ଯେଉଁ 1ରୁ 60 ଭିତରେ କିମ୍ବା 1ରୁ 60 ଭିତରେ ଭେରିଫିକେସନ୍ ହେଇଥିବା ପିଲା ବି ଅଛନ୍ତି, ଭେରିଫିକେସନ୍ ହେଇନଥିବା ଯେଉଁମାନେ କୋଭିଡ଼ରେ ଡ୍ୟୁଟି କରୁଛନ୍ତି ସେଇ ପିଲା ବି ଅଛନ୍ତି। ତେଣୁ OSSSC ଏବେ ପ୍ଲାନ୍ କରୁଛି କି ନା ସବୁ ପିଲାଙ୍କର ଯଦି ଜଏନିଂ ଏକା ସହିତ ହେଇଯାଏ, ତାହେଲେ ତାକୁ ଯେଉଁ CHO ପାଇଁ ଯେଉଁ ଟ୍ରେନିଂଟା କ'ଣ CPCH training, ହେଲା, ଯେଉଁ CHO ପାଇଁ ଟ୍ରେନିଂଟା, CPCH training ଦେବା ପାଇଁ ତାକୁ ଇଜି ହେବ। କାହିଁକି ଯଦି ଏକା ସହିତ ଜଏନିଂ ହେଉନି, ତାହେଲେ ପ୍ରୋବ୍ଲେମ୍ କ'ଣ ହେବ ନା କିଛି ପିଲା କୋଭିଡ଼ରେ ଥିବେ, କିଛି ପିଲା ଜଏନ୍ କରିବେ, ଯାହାଫଳରେ କି ତାର CPCH ପାଇଁ ଯେଉଁ 60 ଲେଖାଏଁ ଗୋଟେ ବ୍ୟାଚ୍ରେ ସେ ନେବ କହୁଛି, ତାକୁ ଟ୍ରେନିଂ ଦେଲା ବେଳକୁ ଅସୁବିଧା ହେବ। କିଛି ପିଲା ରହି କରିକି ରହିବେ, କିଛି ପିଲା ରହିବେନି, ହେଲା। କିଛି ପିଲା ମେରିଟ୍ରେ ଥାଇକି ଡ୍ୟୁଟିରେ ରହିଯିବେ, ତାଙ୍କ ତଳ ପିଲା ଆସିକି ଟ୍ରେନିଂ କରିଦେବେ। ତେଣୁ ବିଭିନ୍ନ ପ୍ରକାର ଇସ୍ୟୁ ଆସିବ କିମ୍ବା ବିଭିନ୍ନ ପ୍ରକାର ମନର ଅଶାନ୍ତି ସୃଷ୍ଟି ହେବ କ୍ୟାଣ୍ଡିଡେଟ୍ସମାନଙ୍କ ଭିତରେ। ତେଣୁ ମୋତେ ଲାଗୁଛି, ହେଲା, ଯେ କୋଭିଡ଼ ପିଲାଙ୍କର ବି ଭେରିଫିକେସନ୍ ଏଇ ମାସ ଶେଷ ସୁଦ୍ଧା OSSSC complete କରିବା ପାଇଁ ଚେଷ୍ଟା କରିବ। ଅଲରେଡ଼ି ହସ୍ପିଟାଲ ମାନଙ୍କରୁ, ହେଲା, ଯେଉଁ ହସ୍ପିଟାଲରେ କୋଭିଡ଼ ପିଲା ଡ୍ୟୁଟି କରୁ, କୋଭିଡ଼ ପିଲାମାନେ ଯେଉଁ ହସ୍ପିଟାଲରେ ଡ୍ୟୁଟି କରୁଛନ୍ତି, ସେ ହସ୍ପିଟାଲରୁ ତାଙ୍କୁ ଅପସାରଣ କରିବା ଆରମ୍ଭ ହୋଇସାରିଛି, ହେଲା। ତାଙ୍କର ଯେଉଁ ସେଠୁ ଆଣିବା ପ୍ରୋସେସ୍ ଆରମ୍ଭ କରିସାରିଛି OSSSC। ସବୁ ହସ୍ପିଟାଲମାନଙ୍କୁ ନୋଟିସ୍ ବି ମଝିରେ ଗୋଟେ ଜାରି ହେଇଥିଲା, ଯଦି କିଏ ଦେଖିଥିବେ। ସେ ନୋଟିସ୍ରେ କ୍ଲିଅରଲି ସବୁ CDMO ମାନଙ୍କୁ ନୋଟିଫାଇ କରାହେଇଥିଲା କି ଆପଣମାନେ କୋଭିଡ଼ରେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ଆବଶ୍ୟକତା ଯଦି ତାଙ୍କର ଏବେ ନାହିଁ, ଯେହେତୁ ୱେଭ୍ 2 ପରେ କମିଯାଇଛି, ତାଙ୍କୁ କାଢ଼ିବାର ବ୍ୟବସ୍ଥା କରନ୍ତୁ ବୋଲି ଗୋଟେ ଲେଟର୍ ଆସିଥିଲା। ତେଣୁ ମୋତେ ଲାଗୁଛି ଏଇ ମାସ ଶେଷ ସୁଦ୍ଧା କୋଭିଡ଼ ପିଲାଙ୍କର ଭେରିଫିକେସନ୍ ହେବ ଏବଂ ଭେରିଫିକେସନ୍ ସରିଲା ପରେ ଯେଉଁ ଅଲରେଡ଼ି ଭେରିଫାଇ ହେଇଥିବା କ୍ୟାଣ୍ଡିଡେଟ୍ମାନଙ୍କ ସହିତ ସେମ୍ ଟାଇମ୍ରେ ଜଏନିଂ ହେବ। କାହାର ନା କୋଭିଡ଼ ପିଲାଙ୍କର ବି ଆଉ ଯେଉଁମାନଙ୍କର ଭେରିଫିକେସନ୍ ସରିଛି ତାଙ୍କର ବି, ହେଲା। କାହିଁକି ନା CPCH training ପାଇଁ ଇଜି ହେବ। କାହାକୁ ନା ଆମର ଗଭର୍ଣ୍ଣମେଣ୍ଟକୁ। ଓକେ, ନେକ୍ସଟ ସେକେଣ୍ଡ ସ୍ଲାଇଡ଼ ଯିବା। CHO ପାଇଁ ଇଲିଜିବୁଲ୍ ଥିବା ପିଲାମାନଙ୍କର ଜଏନିଂ ଆଗରେ ହେବ କି? ତାହେଲେ ଏବେ ଗୋଟେ ସପୋଜ୍ ଗୋଟେ ଡିଷ୍ଟ୍ରିକ୍ଟର ଆମେ ଏକ୍ଜାମ୍ପଲ୍ ନେବା। ସପୋଜ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 300 ପିଲା ସିଲେକ୍ଟ ହେଇଛନ୍ତି, ଏକ୍ଜାମ୍ପଲ୍ ଦେଉଛି ମୁଁ, ହେଲା, ଏକୁରେଟ୍ କହୁନି, ଏକ୍ଜାମ୍ପଲ୍ ଦେଉଛି। 300ରୁ ସପୋଜ୍ ଫାଷ୍ଟ 1ରୁ 60 ପିଲା CHO ପାଇଁ ଇଲିଜିବୁଲ୍ ହେଲା ଫାଷ୍ଟ, ଏବେ ଫାଷ୍ଟ ବ୍ୟାଚ୍ରେ। ତେଣୁ 1ରୁ 60 ଛାଡ଼ିଦେଲେ ଆଉ ଯେଉଁ 240 ପିଲା ରହିଲେ, ତାହେଲେ ଏଇ 240 ପିଲାଙ୍କର ପରେ ଜଏନିଂ ହେବ କି? 1ରୁ 60 ଯେଉଁମାନେ CHO ପାଇଁ ଇଲିଜିବୁଲ୍ ଯେଉଁମାନେ ଅଛନ୍ତି, ଏକ୍ଜାମ୍ପଲ୍ ମୁଁ ଦେଉଛି, ତାଙ୍କର ଆଗରେ ଜଏନିଂ ହେବ, ୟାଙ୍କର ପଛରେ ହେବ କି? ନୋ, ସେମିତି ଆଗ ପଛ ହେବ ନାହିଁ। ତାହେଲେ ଫାଷ୍ଟ କ'ଣ ହେବ ନା ଗୋଟେ ହିଁ ପ୍ରୋସେସ୍, ନର୍ସିଂ ଅଫିସରର ଜଏନିଂ ଆଗରେ ହେବ। ସବୁ ନର୍ସିଂ ଅଫିସରମାନଙ୍କର ଜଏନିଂ ସେମ୍ ଟାଇମ୍ରେ ହେବ। ସବୁ ଡିଷ୍ଟ୍ରିକ୍ଟର ନର୍ସିଂ ଅଫିସରମାନଙ୍କର ଜଏନିଂ ସେମ୍ ଡେଟ୍ରେ ହେବ ଏବଂ ସେଇ ଜଏନିଂ ପରେ ସେଇ ତାଙ୍କଠାରୁ ମେରିଟ୍ ଲିଷ୍ଟ ଅନୁସାରେ ପିଲାଙ୍କୁ କଢ଼ାଯାଇକି CPCH ଟ୍ରେନିଂରେ ଛଡ଼ା ହେବ କିମ୍ବା CHO ପାଇଁ ସେମାନଙ୍କୁ ନିଯୁକ୍ତି ଦିଆଯିବ ଟ୍ରେନିଂ ପରେ।
କେତେବେଳେ ନା ଆଗରେ ନର୍ସିଂ ଅଫିସର ଜଏନିଂ ସମସ୍ତଙ୍କର ହେବ। ସପୋଜ ମୟୂରଭଞ୍ଜର ଯେଉଁ ମୁଁ ଏକ୍ଜାମ୍ପଲ୍ ଦେଉଥିଲି, ସପୋଜ 300 ପିଲା ସିଲେକ୍ଟ ହେଇଛନ୍ତି, ତାହେଲେ ସେ ଯେଉଁ 300 ପିଲା ଯାକଙ୍କର ଏକା ସହିତ ଜଏନିଂ ହେବ। ତାପରେ ସେଇଠୁ ସେ 60 ପିଲାଙ୍କୁ CPCH training ପାଇଁ ପଠାଇବେ। ଓକେ, ତାପରେ ତାଙ୍କର CHO ପାଇଁ ଜଏନିଂ ହେବ। ତାପରେ ଆଉ ଥରେ 60 ପିଲା ଥରେ ସରିଲା, ସେକେଣ୍ଡ ଫେଜ୍ରେ ଆଉ ଥରେ 60 ପିଲା ପଠାଇବେ। ହେଲା, ତାଙ୍କ ରିକ୍ରୁଟମେଣ୍ଟ ଅନୁସାରେ। ହେଲା, ଯେମିତି ତାଙ୍କର ଅଲରେଡ଼ି ସେମାନେ ଭ୍ୟାକେନ୍ସି ସେଡ୍ୟୁଲ୍ ଅଲରେଡ଼ି ବାହାର କରିଦେଇଛନ୍ତି ଯେ 2021-22ରେ କେତେ, 2022-23ରେ କେତେ ପିଲା ନେବାର ଅଛି ନର୍ସିଂ ଅଫିସରମାନଙ୍କ ଭିତରୁ ମେରିଟ୍ ଲିଷ୍ଟରୁ, 2022-23ରେ କେତେ ନେବାର ଅଛି। ତେଣୁ ଇୟରଲି ଅନୁସାରେ ସେମାନେ 60 ଲେଖାଏଁ ଗୋଟେ ବ୍ୟାଚ୍ରେ ପିଲାଙ୍କୁ ନେଇକି ଟ୍ରେନିଂ ଦେବେ। ଓକେ, ତାହେଲେ ଦୁଇଟା ଡାଉଟ୍ ସମସ୍ତଙ୍କର କ୍ଲିୟର ହେଇଯାଇଥିବ ମୁଁ ଭାବୁଛି। Next third doubt, BSc nursing ଆଉ MSc nursing ପିଲାଙ୍କର CPCH training ହେବ ନା ନାହିଁ? ହେଲା, ହେବ ନା ନାହିଁ? ତାହେଲେ ତାଙ୍କର ଟ୍ରେନିଂ ହେବ ନା ନାହିଁ? କାହାର? MSc nursing ଆଉ BSc nursing. ଦେଖ, ଯେଉଁ ନୋଟିସ୍ ଆସିଥିଲା ସେଥିରେ କ୍ଲିଅରଲି ମେନସନ୍ ହେଇଥିଲା ନା ଯେଉଁମାନଙ୍କର BSc nursing ଅଛି, ଯେଉଁମାନେ ଇଭିନ୍ ଏଇ ଇୟର୍ ପାସ୍ ଆଉଟ୍ ହେଉଛନ୍ତି, ତାଙ୍କୁ CPCH training ନ ଦିଆଯାଇକି ଡାଇରେକ୍ଟ CHO ଭାବରେ ନିଯୁକ୍ତି ଦିଆଯାଇପାରେ। ଦିଆଯାଇପାରେ ଲେଖା ହେଇଥିଲା। ମେ ବୋଲି ଗୋଟେ ୱାର୍ଡ଼ ସେଠି ୟୁଜ୍ ହେଇଥିଲା। "They may be directly deployed as CHO" ବୋଲି ଲେଖା ହେଇଥିଲା। ତେଣୁ ତାଙ୍କର CPCH training ଦରକାର ନାହିଁ ନୋଟିଫିକେସନ୍ ଅନୁସାରେ। ତଥାପି ଦେଖିବା କ'ଣ ଆଗକୁ କ'ଣ ରିଜଲ୍ୟୁସନ୍ ଆସୁଛି। ବଟ୍ I M sure କି ତାଙ୍କର ଟ୍ରେନିଂ ନ ହେଇକି CHO ନିଯୁକ୍ତି ତାଙ୍କୁ ଡାଇରେକ୍ଟଲି ଦିଆଯିବ ବୋଲି ଯେ ନୋଟିସ୍ ଅନୁସାରେ। Okay, next third fourth question, Covid ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ? ଯେମିତି ମୁଁ ପ୍ରିଭିୟସ୍ କ୍ୱେଶ୍ଚନ୍ରେ ଅଲରେଡ଼ି ଆନ୍ସର୍ ଦେଇସାରିଛି ୟାର ନା ଏଇ ମାସ ଲାଷ୍ଟ ସୁଦ୍ଧା ତାଙ୍କର ଭେରିଫିକେସନ୍ କରିବାର ପ୍ରୋଗ୍ରାମ୍ ରହୁଛି। ତାଙ୍କୁ କାଢ଼ିବାର ପ୍ରୋସେସ୍ ଆରମ୍ଭ କରିସାରିଛି। ସବୁ CDMO ମାନଙ୍କୁ ଲେଟର୍ ବି ଜାରି ହେଇଯାଇଥିଲା ମଝିରେ, ଦେଖିଥିବେ ସେ ଲେଟର୍ଟା ଯଦି କାହା ପାଖରେ ଥିବ। ଓକେ, ତେଣୁ ଡକୁମେଣ୍ଟ ଭେରିଫିକେସନ୍ ମୋତେ ଲାଗୁଛି ଏଇ ମନ୍ଥ ଲାଷ୍ଟ ସୁଦ୍ଧା ତାଙ୍କର ହେଇଯିବ। ଆଜି ତ ଆଉ 8-10 ଦିନ ରହିଲା, ଦେଖିବା ତାଙ୍କର ଭେରିଫିକେସନ୍ ଏଇ ମାସ ଲାଷ୍ଟ ସୁଦ୍ଧା ହେବାର ହେଲା ଚାନ୍ସେସ୍ ରହୁଛି। ଯଦି ନହେଲା ତାହେଲେ ନେକ୍ସଟ ମନ୍ଥ ଫାଷ୍ଟ ୱିକ୍ ଆଉ। ଓକେ, ନେକ୍ସଟ, ଜଏନିଂ କେବେ ହେବ? ସବୁଠୁ ବଡ଼ ପ୍ରଶ୍ନ, ଜଏନିଂ କେବେ ହେବ? କାହିଁକି ନା ନୋଟିଫିକେସନ୍ ଅନୁସାରେ ଆମେ ଯେମିତି ଆଗରୁ ବହୁତ ଗୁଡ଼ା ଆମେ ଭିଡ଼ିଓ ଦେଖି ସାରିଲୁଣି, ଯେଉଁଥିରେ ଅଗଷ୍ଟ ସୁଦ୍ଧା ଜଏନିଂ ହେଇଯିବ ବୋଲି ଆମେ ସିଓର ଥିଲୁ। କିନ୍ତୁ ଯେହେତୁ ସବୁ ପ୍ରୋସେସ୍ରେ ଟିକେ ଲେଟ୍ ହେଉଛି, ତଥାପି ଏବେ ବି ମୁଁ କହୁଛି ଯେ ଜଏନିଂ ଅଗଷ୍ଟ ଫାଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ ସିଓର ହେବ ଜଏନିଂ। ହେଲା, କାହିଁକି ନା ତାଙ୍କର CPCH training schedule ସେମାନେ ବାହାର କରିସାରିଛନ୍ତି। ତେଣୁ ଯେହେତୁ ସେ ବାହାର କରିସାରିଛନ୍ତି, 1ରୁ 8 ଭିତରେ ତାଙ୍କର ଡାଇରେକ୍ଟ ମେରିଟ୍ ଲିଷ୍ଟ କାଢ଼ିବାର ଅଛି CPCH training ପାଇଁ ଯେଉଁମାନେ ଏଲିଜିବୁଲ୍। ତାପରେ ମୋତେ ଲାଗୁଛି ସମସ୍ତଙ୍କର ଜଏନିଂ ସେ ଦେବେ ଲାଗୁଛି। ଦେଖ, ତଥାପି ଅଗଷ୍ଟ ସେକେଣ୍ଡ ୱିକ୍, ଏବେ ସେକେଣ୍ଡ ୱିକ୍କୁ ମୁଁ ଯାଉଛି। କାହିଁକି ଫାଷ୍ଟ ୱିକ୍ କହୁଥିଲି? ଯେହେତୁ କୋଭିଡ଼ ପିଲାଙ୍କର ଜଏନିଂ ହେଇ ସାରିନି, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିନି, ତେଣୁ ମୋତେ ଲାଗୁଛି ଟିକେ ଲେଟ୍ ହେଉଛି। ତଥାପି ଅଗଷ୍ଟରେ sure joining. Okay, next question, CHO ଏବଂ ନର୍ସିଂ ଅଫିସର ପୋଷ୍ଟରେ ଦରମା ସମାନ ରହିବ ନା ଅଲଗା? ମୁଁ ଅଲରେଡ଼ି ଆନ୍ସର୍ ଦେଇସାରିଛି ମୋ ପ୍ରିଭିୟସ୍ ଭିଡ଼ିଓରେ ନା ତାଙ୍କର ସାଲାରୀ ଇକ୍ୱାଲ୍ ରହିବ ନାହିଁ। CHO ମାନଙ୍କର ସାଲାରୀ ଅଧିକ ରହିବ। ଅଲଗା ଷ୍ଟେଟ୍ ମାନଙ୍କରେ ଯେମିତି ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କହିଛି, 25,000 ରହୁଛି, ପ୍ଲସ୍ ଇନସେଣ୍ଟିଭ୍ ରହୁଛି, ପରଫର୍ମାନ୍ସ ବେସ୍ ଇନସେଣ୍ଟିଭ୍ ରହୁଛି। ତେଣୁ CHO ମାନଙ୍କର ଦରମା ଅବଭିୟସଲି ଅଲଗା ରହିବ ନର୍ସିଂ ଅଫିସର ପୋଷ୍ଟ ଠାରୁ। ଆଉ ନର୍ସିଂ ଅଫିସର ଦରମା କେତେ ରହିବ, ତା ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି ନା ମନ୍ଥଲି କେତେ ମିଳିବ, 6 ଇୟର୍ ପରେ କେତେ ମିଳିବ, 9 ଇୟର୍ ପରେ କେତେ ମିଳିବ। ତେଣୁ ଯିଏ ସେଇ ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ, କ୍ଲିଅର୍ ହେଇଯିବେ ଯେ ନର୍ସିଂ ଅଫିସରମାନଙ୍କର ସାଲାରୀ କେମିତି ବଢ଼ୁଛି, ତାଙ୍କର ପେ ସ୍କେଲ୍ କେତେ ଲାଗୁ ହେଉଛି, ଡିଟେଲ୍ସ ତାର ମୁଁ ଭିଡ଼ିଓରେ କହିଛି। ଆଉ CHO ମାନଙ୍କର ମନ୍ଥଲି 25,000 ମନ୍ଥଲି ରହିବ, ପ୍ଲସ୍ ଇନସେଣ୍ଟିଭ୍ ଅଲଗା ଷ୍ଟେଟ୍ରେ ରହୁଛି। ଏଯାଏଁ ଓଡ଼ିଶା ସରକାର କିଛି ନୋଟିଫିକେସନ୍ ଦେଇନାହାନ୍ତି। ଓନ୍ଲି ଗୋଟେ ହିଁ ନୋଟିଫିକେସନ୍ ଦେଇଛନ୍ତି ନା ନର୍ସିଂ ଅଫିସରମାନଙ୍କୁ ଫେଜ୍ ୱାଇଜ୍ CHO ଭାବରେ ନିଯୁକ୍ତି ଦିଆଯିବ ଟ୍ରେନିଂ ଦେଇକି। ହେଲା, ତେଣୁ ଏବେ ବି ସିଓର ନୁହଁ, ତଥାପି I M sure, ମାନେ ମୋତେ ଲାଗୁଛି କି ତାଙ୍କର ସାଲାରୀ ଅଧିକ ରହିବ। କାହାଠୁ ନା ନର୍ସିଂ ଅଫିସରମାନଙ୍କ ଠାରୁ। ଓକେ, ନେକ୍ସଟ, CPCH training ସମୟରେ କେତେ ଦରମା ମିଳିବ? ମୁଁ ଆଗରୁ ଯେମିତି ଏବେ ଟିକେ ଆଗରୁ କହୁଥିଲି ନା ଫାଷ୍ଟ ସମସ୍ତଙ୍କୁ ନର୍ସିଂ ଅଫିସର ଭାବରେ ଜଏନିଂ ମିଳିବ। ଯେଉଁମାନେ CHO ପାଇଁ ବି ଇଲିଜିବୁଲ୍ ବୋଲି ଭାବୁଛନ୍ତି କିମ୍ବା ମେରିଟ୍ ଲିଷ୍ଟ ଅନୁସାରେ CHO ସେମାନେ ପାଇବା କଥା, ତାଙ୍କୁ ବି ଫାଷ୍ଟ ନର୍ସିଂ ଅଫିସର ଭାବରେ ହିଁ ନିଯୁକ୍ତି ମିଳିବ। ନର୍ସିଂ ଅଫିସର ଭାବରେ ନିଯୁକ୍ତି ମିଳିଲା ପରେ ଯାଇକି CHO training ହେବ। ତେଣୁ ଯେତେବେଳେ ସେମାନେ CPCH training ନେବେ, ହେଲା, ଯେତେବେଳେ ସେମାନେ CPCH training ନେବେ, କ'ଣ ନର୍ସିଂ ଅଫିସର ପୋଷ୍ଟରେ ହିଁ ଥିବେ, ନର୍ସିଂ ଅଫିସର ଭାବରେ ହିଁ ଥିବେ। ତେଣୁ CPCH training ନେଲା ସମୟରେ ନର୍ସିଂ ଅଫିସରର ଯେତିକି ପେ ସ୍କେଲ୍ ଅଛି, ସେତିକି ହିଁ ମିଳିବ, ତାଠୁ ଅଧିକ ମିଳିବାର ଚାନ୍ସ ନାହିଁ। ହଁ, ହୁଏତ ତୁମର ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ, ହେଲା, ଏସବୁ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ବୁଝିବେ। ଅଲରେଡ଼ି ଏଷ୍ଟିମେଟ୍ ହେଇସାରିଛି, ଗୋଟେ କ୍ୟାଣ୍ଡିଡେଟ୍ ପିଛା 80,000 ଖର୍ଚ୍ଚ ହେବ।
ହେଲା, CPCH training ପାଇଁ। ତେଣୁ CPCH training ସମୟରେ ସାଲାରୀ ନର୍ସିଂ ଅଫିସର ହିଁ ମିଳିବ, କିନ୍ତୁ ରହିବା ଖାଇବା ସେପାରେଟ୍ ମିଳିପାରେ। ଓକେ, ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ କ'ଣ? CPCH training ପରେ କ୍ୱାଲିଫାଇଂ ଏକ୍ଜାମ୍ରେ ଜଣେ କ୍ୱାଲିଫାଇ ନ କରିପାରିଲେ କ'ଣ ହେବ? ଆଚ୍ଛା, CPCH training କେତେବେଳେ ସକ୍ସେସଫୁଲ୍ ହେବ? ମୁଁ ଅଲରେଡ଼ି ଗୋଟେ ଟ୍ରେନିଂ ସେଡ୍ୟୁଲ୍ ଜାରି କରିଥିଲି, ଜାରି ଆସିଥିଲି, ଯେଉଁଟା ହେଇଥିଲା ଟ୍ରେନିଂ ସେଡ୍ୟୁଲ୍, ହେଲା, ତାର ଗୋଟେ ଭିଡ଼ିଓ ଜାରି କରିଥିଲି। ତାହେଲେ CPCH training ପରେ ଗୋଟେ ଏକ୍ଜାମ୍ ହେବ। ଏମିତି ନୁହଁ କି CPCH training ଏମିତି ହିଁ ହେବ, ଟ୍ରେନିଂ ପରେ ଡାଇରେକ୍ଟ CHO ନିଯୁକ୍ତି ଦିଆଯିବ ନା। CPCH training ପରେ ତାଙ୍କୁ ଗୋଟେ ଏକ୍ଜାମ୍ ଦିଆଯିବ, ହେଲା। ସେଇ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଇ କରିବେ, ସେଇମାନେ ହିଁ CHO ଭାବରେ ନିଯୁକ୍ତି ପାଇବେ, ସେଇମାନେ ହିଁ। ହଁ, CHO ପାଇଁ ଯେଉଁମାନେ ଏବେ ଏଲିଜିବୁଲ୍, ଟ୍ରେନିଂ ନେବେ, CPCH training, ତାପରେ ଏକ୍ଜାମ୍ ହେବ। CPCHର ଗୋଟେ ଏକ୍ଜାମ୍ ହେବ, ପ୍ରାକ୍ଟିକାଲ୍ ଏକ୍ଜାମ୍। ସବୁ ମୁଁ ଭିଡ଼ିଓରେ କହିଛି, କେତେ ଲେଖାଏଁ ପ୍ରାକ୍ଟିକାଲ୍ ଏକ୍ଜାମ୍ ହେବ, କେତେ ଲେଖାଏଁ ଥିଓରି ଏକ୍ଜାମ୍ ହେବ, ଡିଟେଲ୍ସ କହିଛି। ତାହେଲେ CHO କେତେବେଳେ ହେବେ? ଯେତେବେଳେ ଏଇ ଏକ୍ଜାମ୍ କ୍ୱାଲିଫାଇ କରିବେ। ତେଣୁ ଯେଉଁମାନେ କ୍ୱାଲିଫାଇ ନ କରିପାରିବେ, ହୁଏତ ଏଇ କେସ୍ ବି ଆସିପାରେ, କିଛି ପିଲା ପଢ଼ାରେ ଧ୍ୟାନ ନ ଦେଇପାରେ କି ଏକ୍ଜାମ୍ରେ କ୍ୱାଲିଫାଇ ନ କରିପାରନ୍ତି। ଏମିତି ତ ଚାନ୍ସେସ୍ କମ୍ ଅଛି, ପ୍ରାୟ ସମସ୍ତେ ହିଁ କ୍ୱାଲିଫାଇ କରିବେ, କାହିଁକି ସମସ୍ତେ ଭଲ ପିଲା, ସମସ୍ତେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିକି ନର୍ସିଂ ଅଫିସର ହେଇଛନ୍ତି। ତେଣୁ ତଥାପି ଯଦି କାହାର ମନରେ କିଛି ସନ୍ଦେହ ଆସୁଛି ଯେ ଯଦି ଜଣେ ଏକ୍ଜାମ୍ କ୍ୱାଲିଫାଇ ନ କରିପାରିଲା, ତାହେଲେ କ'ଣ ତାକୁ ଟୋଟାଲି ନିଯୁକ୍ତି ଦିଆଯିବ ନାହିଁ କି, ନା ନର୍ସିଂ ଅଫିସର ନା CHO? ନା, ତାଙ୍କୁ କ'ଣ କରାଯିବ ନା ଯଦି CPCH ଟ୍ରେନିଂରେ ଜଣେ କ୍ୱାଲିଫାଇ କରିପାରୁନି, CHO ନିଯୁକ୍ତି ଦିଆଯିବ ନାହିଁ, ସେ କିନ୍ତୁ ନର୍ସିଂ ଅଫିସର ଭାବରେ କାମ କରିବେ। ତାପରେ କ'ଣ, ଯେହେତୁ ସେ ନର୍ସିଂ ଅଫିସର ଅଲରେଡ଼ି ସିଲେକ୍ଟ ହେଇସାରିଛନ୍ତି, ସେ ନର୍ସିଂ ଅଫିସର ଭାବରେ କାମ କରିବେ। ଏଇଟା ମନରେ ଦ୍ୱନ୍ଦ୍ୱ ରଖନ୍ତୁନି କି ମୁଁ CPCH ଟ୍ରେନିଂରେ ଯଦି ଫେଲ୍ ହେଇଗଲି, ତାହେଲେ ଟୋଟାଲି ମୋର ଆପଏଣ୍ଟମେଣ୍ଟ କ୍ୟାନସେଲ୍ ହେଇଯିବ କିମ୍ବା ମୋର ଜଏନିଂ କ୍ୟାନସେଲ୍ ହେଇଯିବ। ନା, ଆପଣ ନର୍ସିଂ ଅଫିସର ଭାବରେ କାର୍ଯ୍ୟ କରିପାରିବେ। ଓକେ, ନେକ୍ସଟ, CHO ଜବ୍ର 5 ବର୍ଷ ପରେ କ'ଣ ହେବ? ଦେଖନ୍ତୁ, ଯେହେତୁ ଆମେ କହୁଛୁ ଯେଉଁ CHO ଜବ୍ଟା, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୋଟେ। କ'ଣ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଲା। ଆୟୁଷ୍ମାନ ଭାରତ ସ୍କିମ୍ରେ CHO ପୋଷ୍ଟଟା ସବୁ HWC ମାନଙ୍କରେ ଗୋଟେ ଗୋଟେ ରଖାଯାଉଛି। ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ଗୋଟେ ଗୋଟେ CHO ନିଯୁକ୍ତି ହେଉଛି, ହେଲା। ତାହେଲେ ଅଲରେଡ଼ି ବହୁତ ଷ୍ଟେଟ୍ରେ CHO ନିଯୁକ୍ତି 2 ବର୍ଷ ହେଲାଣି ହେଉଛନ୍ତି, ହେଇଗଲାଣି କିଛି ଷ୍ଟେଟ୍ରେ, ବିହାର, ୱେଷ୍ଟବେଙ୍ଗଲ, ହେଲା। ତାହେଲେ CHOର ନୋଟିଫିକେସନ୍ ତୁମେ ଯେଉଁ ଷ୍ଟେଟ୍ର କାଢ଼ିକି ଦେଖ ନା କାହିଁକି, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ମୁଁ ବହୁତ ରିସର୍ଚ୍ଚ କରିସାରିଛି ନା, ଯେଉଁ ଷ୍ଟେଟ୍ର ବି ତୁମେ କାଢ଼ିକି ରଖିବ, ସେଇଠି 5 ବର୍ଷ ପାଇଁ ହିଁ ଲେଖା ହେଇଛି CHO ନିଯୁକ୍ତିଟା। ମାନେ ଯେଉଁ ଆୟୁଷ୍ମାନ ସ୍କିମ୍ରେ ଯେଉଁ CHO ନିଯୁକ୍ତି ହେବେ, ସେଇଟା 5 ବର୍ଷ ପାଇଁ। କ'ଣ 5 ବର୍ଷ ପାଇଁ ଏବେ ଅଛି। ତାପରେ କ'ଣ ହେବ? ଅବଭିୟସଲି 5 ବର୍ଷ ପରେ କ'ଣ HWC ଯାହା ଯାହା ଖୋଲା ହେଇଛି ତାକୁ ବନ୍ଦ କରିଦେବେ କି ଆଉ ସରକାର? ନା, ବନ୍ଦ କରିବାର ଚାନ୍ସ ନାହିଁ। ତେଣୁ ସେ CHO ଭାବରେ ନିଯୁକ୍ତି ହିଁ ପାଇଥିବେ ଆଉ CHOର ତା'ର ପିରିୟଡ଼ ବଢ଼ିବ, ହେଲା। ସେ ଆହୁରି କିଛି ଦିନ ପିରିୟଡ଼ ତାଙ୍କର ବଢ଼ିବ, ନେକ୍ସଟ 5 ଇୟର୍ ହେଇପାରେ, ତାପରେ ଆଉ 5 ଇୟର୍ ହେଇପାରେ, ତାପରେ ମେ ବି ସେମାନେ ପରମାନେଣ୍ଟ ହେଇଯାଇପାରନ୍ତି। ସେ ବିଷୟରେ କେଉଁଠି ବି କୌଣସି ନୋଟିଫିକେସନ୍ ନାହିଁ 5 ବର୍ଷ ପରେ କ'ଣ ହେବ। ତେଣୁ ଏଇଟା ଭାବିଥାନ୍ତୁ, CHOର ଫ୍ୟୁଚର୍ ସବୁବେଳେ ଆମେ କହିପାରିବା ବ୍ରାଇଟ୍, କାହିଁକି ନା ଅଲ୍ ଓଭର୍ ଇଣ୍ଡିଆ, ହେଲା, ଲାକ୍ସ ଅଫ୍ CHO appointment ହେବେ ଏବେ। ତେଣୁ ଏତେ ଜଣଙ୍କୁ କେବେ ଛଟେଇ କରିବା ସମ୍ଭବ ନୁହଁ। ତେଣୁ ସମସ୍ତେ CHO ଭାବରେ ଆଗକୁ ପ୍ରମୋସନ୍ ବି ହେଇପାରନ୍ତି ଭଲ ପୋଷ୍ଟକୁ, ହେଲା, ଆଉ CHO ଭାବରେ ତାଙ୍କର ପରମାନେଣ୍ଟ ବି ହେଇଯାଇପାରେ, ସାଲାରୀ ଷ୍ଟ୍ରକ୍ଚର୍ ବି ବଢ଼ିପାରେ ଟାଇମ୍ ଟୁ ଟାଇମ୍। ଓକେ, ତେଣୁ କିଛି କନଫ୍ୟୁଜନ୍ ହେବାର ଚାନ୍ସ ନାହିଁ, ହେଲା। ନର୍ସିଂ ଅଫିସର ଯେଉଁମାନେ ବି CHO ଭାବରେ ଆପଏଣ୍ଟମେଣ୍ଟ ପାଇପାରିବେ, ସେମାନେ ଜଏନ୍ କରନ୍ତୁ, କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ, OSSSC nursing ଅଫିସରର ସେକେଣ୍ଡ ସିଲେକ୍ସନ୍ ହେବ ନା ନାହିଁ? ଦେଖ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ, ବହୁତ ପିଲାଙ୍କ ମନରେ ଆସୁଛି ଯେ ସେକେଣ୍ଡ ସିଲେକ୍ସନ୍ ହେବ ନା ନାହିଁ। ଦେଖ, ଆମର ଯେତେବେଳେ ନର୍ସିଂ ଅଫିସରର ନୋଟିଫିକେସନ୍ ଆସିଲା, କେତେ ପୋଷ୍ଟ ଥିଲା ସମସ୍ତେ ଜାଣିଛନ୍ତି, 6432 ପୋଷ୍ଟ ଥିଲା। ମେରିଟ୍ ଲିଷ୍ଟରେ କେତେ ପିଲାଙ୍କ ନାଁ ବାହାରିଲା? ମେରିଟ୍ ଲିଷ୍ଟରେ ପିଲାଙ୍କ ନାଁ ବାହାରିଲା 7296। ଯେଉଁ ମାଷ୍ଟର ମେରିଟ୍ ଲିଷ୍ଟ ତୁମେମାନେ ଯଦି କିଏ ଡାଉନଲୋଡ଼୍ କରିକି ରଖିଥିବ, ତାହେଲେ ଦେଖିବ ସେଠି 7296 ଜଣ ମେରିଟ୍ ଲିଷ୍ଟରେ ଅଛନ୍ତି, ହେଲା। ପୋଷ୍ଟ ଥିଲା କେତେ? 6432, ହେଲା। କିନ୍ତୁ ଯେତେବେଳେ ଷ୍ଟେଟ୍ ୱାଇଜ୍, ଏଇ ସରି, ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଲିଷ୍ଟ କାଢ଼ି ଦିଆହେଲା, ସମସ୍ତଙ୍କର ଟୋଟାଲ୍ କଲାବେଳକୁ 5000 ପ୍ଲସ୍ କ୍ୟାଣ୍ଡିଡେଟ୍କୁ ମାନେ କ୍ୟାଣ୍ଡିଡେଟ୍ଙ୍କ ନାଁ ମେରିଟ୍ ଲିଷ୍ଟରେ ଥିଲା। ମାନେ 6432 ପୋଷ୍ଟ, କିନ୍ତୁ ସମସ୍ତ 6432 ପୋଷ୍ଟ ସିଲେକ୍ଟ ହେଇନଥିଲା। କେତେ ସିଲେକ୍ଟ ହେଇଥିଲେ ନା 5000 ପ୍ଲସ୍ କ୍ୟାଣ୍ଡିଡେଟ୍ସକୁ ମେରିଟ୍ ଲିଷ୍ଟରେ ନାଁ ଥିଲା। ଯଦି ତୁମେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବ, ତାହେଲେ କିଛି ପୋଷ୍ଟ ଏଇଠି ତ ଭ୍ୟାକେନ୍ସି ଥିଲା, ଏଇଠି କିଛି ପୋଷ୍ଟ ଭ୍ୟାକେନ୍ସି ଥିଲା। ପ୍ଲସ୍ ଏବେ ଯଦି ତୁମେ ଦେଖିବ CHOର, CHO ଯେଉଁ ପୋଷ୍ଟ 2021-22, 2021-22 ସେସନ୍ରେ ଟୋଟାଲ୍, ଅଲରେଡ଼ି ନୋଟିଫିକେସନ୍ ପଢ଼ି ସାରିଥିବ ସମସ୍ତେ ମୋତେ ଲାଗୁଛି, 634 ଜଣ ସିଏଚ୍ଓଙ୍କୁ ନିଯୁକ୍ତି ଦିଆଯିବ। କେଉଁଠୁ ଦିଆଯିବ? ଯେଉଁ ପିଲା ସିଲେକ୍ଟ ହେଇଛନ୍ତି 5000ରୁ, ହେଲା, 5000 ଏକ୍ଜାକ୍ଟ, ମୁଁ ଏଇଟା ଆପ୍ରୋକ୍ସିମେଟ୍ ନେଉଛି, ଏକ୍ଜାକ୍ଟ ନେଇନି। ତାହେଲେ 5000 ସପୋଜ୍ ହେଇଛନ୍ତି, ସେଇଠୁ 3634 ପିଲା ସିଏଚ୍ଓ ଭାବରେ ନିଯୁକ୍ତି ହେଇଯିବେ। କେଉଁ ବର୍ଷ ନା 2021-22 ସେସନ୍ରେ। ପୁଣି 22-23 ସେସନ୍ରେ ଆଉ କିଛି ହେଇଯିବେ, 23-24 ସେସନ୍ରେ ଆଉ କିଛି ହେଇଯିବେ। ତାହେଲେ ଏଇଠୁ ଆମେ କ'ଣ ଭାବିବା ନା ଯେଉଁ ନର୍ସିଂ ଅଫିସର, ଯେଉଁ ଆମ ସରକାରଙ୍କର ଟାର୍ଗେଟ୍ ଥିଲା 6432 ନର୍ସିଂ ଅଫିସର, ହେଲା, ଏଇ ଯେଉଁ ନମ୍ବର ଅଫ୍ ପୋଷ୍ଟ ସେ କାଢ଼ିଥିଲେ, ଏଇଠୁ ଅଲରେଡ଼ି 3634 ପୋଷ୍ଟ ଏବେ ସିଏଚ୍ଓ ଭାବରେ ପଳେଇବେ। ତାହେଲେ ନିହାତି ପୋଷ୍ଟ କିଛି ଏଇଠି ଭ୍ୟାକେଣ୍ଟ ହେଉଛି। ଆଗରୁ କ'ଣ କଳ୍ପନା ଜଳ୍ପନା ଥିଲା କି ସିଏଚ୍ଓର ଗୋଟେ ସେପାରେଟ୍ ନୋଟିଫିକେସନ୍ ଆସିବ, ସିଏଚ୍ଓ ପାଇଁ ଅଲଗା ଏକ୍ଜାମ୍ ହେବ। କିନ୍ତୁ ହଠାତ୍ ଆମକୁ ଗୋଟେ ସରପ୍ରାଇଜ୍ ଆସିଲା କି ନର୍ସିଂ ଅଫିସରମାନଙ୍କୁ ହିଁ ସିଏଚ୍ଓ ଭାବରେ ନିଯୁକ୍ତି ଦିଆଯିବ। ତେଣୁ ମୁଁ ଭାବୁଛି, ଯଦି 3634 ଜଣ ସିଏଚ୍ଓ ଭାବରେ ପଳେଇବେ, ତାହେଲେ ସରକାରଙ୍କୁ ପୁଣି ନର୍ସିଂ ଅଫିସର ଦରକାର ପଡ଼ିବ, ହେଲା। ଆଉ ସେଇ ବିଷୟରେ ତାଙ୍କର ବୋର୍ଡ଼ ମିଟିଂ ଫିଟିଂ ବୋଲି ହେଉଛି ବି, ମାନେ ହେଉଛି ବୋଲି ବି ଶୁଣାଶୁଣି ହେଲା। ତାଙ୍କର ବୋର୍ଡ଼ ମିଟିଂ ବସୁଛି ନା ଆଉ ଗୋଟେ ସେକେଣ୍ଡ ମେରିଟ୍ ଲିଷ୍ଟ କାଢ଼ିବାକୁ ନେଇକି, ହେଲା। ତେଣୁ ସମସ୍ତେ ଅପଡ଼େଟେଡ଼ ଥାଆନ୍ତୁ, ମାନେ ରେଗୁଲାର କ'ଣ ହେଉଛି, ହେଲା, ଆମ ଚ୍ୟାନେଲକୁ ରେଗୁଲାର ଫଲୋ କରୁଥାନ୍ତୁ। ଯଦି କିଛି ବି ନୋଟିଫିକେସନ୍ ଆସିଲା ସେକେଣ୍ଡ ସିଲେକ୍ସନ୍କୁ ନେଇକି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣାଇବି। ତାହେଲେ ୟାର ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ମୁଁ ଏଯାଏଁ କହିନି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ନା ସେକେଣ୍ଡ ସିଲେକ୍ସନ୍ ହେବ ନା ନାହିଁ, ନା ହେବାର ଚାନ୍ସ ଅଛି ବି ନାହିଁ ବି। ତାଙ୍କର ମିଟିଂ ଯେହେତୁ ହେଉଛି, ପ୍ଲସ୍ 6400 ପିଲା ଯେଉଁ ପୋଷ୍ଟ ସେ କାଢ଼ିଥିଲେ, 3634 ଜଣ ସିଏଚ୍ଓ ଭାବରେ ପଳାଇବେ, ତାହେଲେ ତାଙ୍କର ଗୋଟେ ଭ୍ୟାକେନ୍ସି କ୍ରିଏଟ୍ ହେଉଛି କେଉଁଠି? ନର୍ସିଂ ଅଫିସର ଲାଇନ୍ରେ। ଆଉ ନର୍ସିଂ ଅଫିସରର ଏକ୍ଜାମ୍ ରିସେଣ୍ଟଲି ହେଇଛି, ଆଉ ଅଲରେଡ଼ି ମେରିଟ୍ ଲିଷ୍ଟ ପିଲାର ଆହୁରି ପିଲା ଏକ୍ସଟ୍ରା ଅଛନ୍ତି, ତାଙ୍କୁ ଏଯାଏଁ ସିଲେକ୍ଟ କରିନାହାନ୍ତି। ତେଣୁ ମେରିଟ୍ ଲିଷ୍ଟରୁ ଆଉ ଗୋଟେ ଲିଷ୍ଟ ସେମାନେ କାଢ଼ିପାରନ୍ତି। ତାର ପ୍ରୋବାବିଲିଟି ଅଛି, 60ରୁ 70% ଚାନ୍ସ ଅଛି କି ସେକେଣ୍ଡ ସିଲେକ୍ସନ୍ ହେବ, ହେଲା। ତେଣୁ ମନରେ ଯେଉଁମାନେ ବି ସିଲେକ୍ଟ ହେଇନାହାନ୍ତି, ଆଶା ରଖିଥାନ୍ତୁ କି ସେକେଣ୍ଡ ସିଲେକ୍ସନ୍ ହେବାର ଚାନ୍ସ ଅଛି। କାହିଁକି ନା ସିଏଚ୍ଓ ଭାବରେ କିଛି ପିଲା ପଳେଇବେ, ପୁଣି କିଛି ପିଲା ମେରିଟ୍ ଲିଷ୍ଟରେ 7000 ପିଲା ଥାଇକି 5000 ସମଥିଙ୍ଗ ପିଲା ହିଁ ସିଲେକ୍ଟ ହେଇଛନ୍ତି, ଆଉ କିଛି ପିଲା ମେରିଟ୍ ଲିଷ୍ଟରେ ଖାଲି ପଡ଼ିଛନ୍ତି। ତେଣୁ ସେକେଣ୍ଡ ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ସିଏଚ୍ଓ ଜବ୍ ପରମାନେଣ୍ଟ ନା ଟେମ୍ପୋରାରୀ? ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଯେଉଁ ସିଏଚ୍ଓ ଜବ୍ଟା ପରମାନେଣ୍ଟ ନା ଟେମ୍ପୋରାରୀ? ଯେହେତୁ ଅଲରେଡ଼ି ମୁଁ କହିଲି, ଏଇଟା ଗୋଟେ ଆୟୁଷ୍ମାନ ଭାରତ ସ୍କିମ୍ରୁ ଗୋଟେ ଗୋଟେ ସିଏଚ୍ଓ ନିଯୁକ୍ତି ହେଉଛନ୍ତି। ତାହେଲେ କେଉଁଠି ବି ପରମାନେଣ୍ଟ କି ଟେମ୍ପୋରାରୀ କିଛି ଲେଖା ହେଇନି। ଓନ୍ଲି ଗୋଟେ ହିଁ ନୋଟିଫିକେସନ୍ ଆସିଛି, ସେମାନଙ୍କୁ 5 ଇୟର୍ସ ପାଇଁ ଇନିସିଆଲି ଦିଆଯାଉଛି ଆପଏଣ୍ଟମେଣ୍ଟ, ତାପରେ ପୁଣି 5 ଇୟର୍ସ ପାଇଁ ଇନକ୍ରିଜ୍ ହେଇପାରେ କିମ୍ବା ମେ ବି ସେମାନେ ପରମାନେଣ୍ଟ ହେଇଯାଇପାରନ୍ତି। ତେଣୁ ପରମାନେଣ୍ଟ ବୋଲି କହିପାରିବା ନାହିଁ କି ଟେମ୍ପୋରାରୀ ବୋଲି ବି କହିପାରିବା ନାହିଁ, କାହିଁକି ନା ସରକାର କେବେ ଛୋଟେଇ କରିପାରିବେ ନାହିଁ ଲକ୍ଷ ଲକ୍ଷ ସିଏଚ୍ଓ ମାନଙ୍କୁ। ତେଣୁ ସିଏଚ୍ଓ ଜବ୍ଟା ଏବେ ଆମେ କହିବା ଯଦି ଗୋଟେ ହିଁ ୱାର୍ଡ଼ ହେଉଛି, ସେଇଟା ହେଉଛି contractual. They are contractual, okay? ନା ପରମାନେଣ୍ଟ ନା ଟେମ୍ପୋରାରୀ, ଏଇ ଦୁଇଟା ୱାର୍ଡ଼ ସୁଟ୍ କରୁନି। ମାନେ ନୋଟିଫିକେସନ୍ ଯେହେତୁ କିଛି ନାହିଁ ଆମ ପାଖରେ, ତେଣୁ they are, we can say, contractual, okay? Next, ଓଡ଼ିଶାରେ ସିଏଚ୍ଓ ପୋଷ୍ଟ ପୁଣି କେବେ ବାହାରିବ? ଏଇଟା ଆଉ ଗୋଟେ ବଡ଼ ପ୍ରଶ୍ନ। ଯେଉଁମାନେ ବିଏସ୍ସି ନର୍ସିଂ ପଢ଼ୁଛନ୍ତି, ଯେଉଁମାନେ ଜିଏନ୍ଏମ୍ ପଢ଼ୁଛନ୍ତି, ଯେଉଁମାନେ ଏଇ ଏକ୍ଜାମ୍ରେ ଡିସ୍କ୍ୱାଲିଫାଇ ହେଇଯାଇଛନ୍ତି, କ୍ୱାଲିଫାଇ କରିପାରିନାହାନ୍ତି OSSSର ନର୍ସିଂ ଅଫିସରରେ, ତାହେଲେ ତାଙ୍କର ଗୋଟେ ମନରେ ଧାରଣା ଥିଲା କି ନାଇଁ, ନର୍ସିଂ ଅଫିସର ହେଲାନି, ଠିକ୍ ଅଛି, କିଛି ଦିନ ପରେ 3000 ସିଏଚ୍ଓ ପୋଷ୍ଟ ଆସିବ। ପ୍ରାୟ ସମସ୍ତେ ଜାଣିଥିଲେ କି 3000 ପୋଷ୍ଟ ଆସିବ ସିଏଚ୍ଓର, ହେଲା। ତେଣୁ ସେମାନେ ଆଶା କରି ବସିଥିଲେ। କିନ୍ତୁ ସରକାର, ଯେମିତି ମୁଁ କହିସାରିଛି ନା, ଏଇ ନର୍ସିଂ ଅଫିସରମାନଙ୍କରୁ ହିଁ ସିଏଚ୍ଓ ନିଯୁକ୍ତି ଦେବେ କହିଲେ। ତେଣୁ ପୋଷ୍ଟ ବାହାରିବାର ଏବେ ପସିବିଲିଟି ଅଛି କି ନାହିଁ? ଯେହେତୁ ତୁମେ ଯଦି ତାଙ୍କ ନୋଟିସଟା ଦେଖିବ, ତାଙ୍କ ନୋଟିସଟା ଦେଖିଲେ ତୁମେ ଜାଣିପାରିବ, ଅଲରେଡ଼ି ସେମାନେ 2021-22 ହେଲା, 22-23, 23-24, ନେକ୍ସଟ ଅପକମିଂ 3 ଇୟର୍ସ ପାଇଁ ସିଏଚ୍ଓ ମାନଙ୍କର ଫେଜ୍ ୱାଇଜ୍ କାଢ଼ି, ମାନେ ନର୍ସିଂ ଅଫିସରମାନଙ୍କ ଠାରୁ ନର୍ସିଂ ଅଫିସରମାନଙ୍କୁ ସିଏଚ୍ଓ ଭାବରେ କନଭର୍ଟ କରିବାର ସେମାନେ ତାଙ୍କର ଫର୍ମୁଲା ବାହାର କରିସାରିଛନ୍ତି, ହେଲା। 21-22ରେ ବି ନର୍ସିଂ ଅଫିସର ମାନେ ହିଁ ସିଏଚ୍ଓ ହେବେ, ଯେଉଁମାନେ OSSC ଅଣ୍ଡରରେ ସିଲେକ୍ଟ ହେଇଛନ୍ତି। 22-23ରେ ବି ହେବେ। କେତେ ନମ୍ବରରେ ହେବେ, ସେଇ ଭିଡ଼ିଓଟାକୁ ମୋର ଦେଖନ୍ତୁ, ହେଲା। ନେକ୍ସଟ 23-24ରେ ବି, 2023-24ରେ ବି ସେଇ ନର୍ସିଂ ଅଫିସର ମାନେ ହିଁ ସିଏଚ୍ଓ ଭାବରେ ସିଲେକ୍ଟ ହେବେ। ତେଣୁ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ କହିପାରିବେ କି ସିଏଚ୍ଓର ଆଉ ଭ୍ୟାକେନ୍ସି ବାହାରିବାର ଚାନ୍ସ ନାହିଁ। କାହିଁକି ନା ନର୍ସିଂ ଅଫିସର ମାନେ ହିଁ ସିଏଚ୍ଓ ଭାବରେ ସିଲେକ୍ଟ ହେବେ, ଓକେ। ତାପରେ ହୁଏତ ବାହାରିବ, କିଛି ଅସୁବିଧା ନାହିଁ, ତାପରେ ବାହାରିବ, ଓକେ। ନେକ୍ସଟ ଡାଉଟ୍, ଯେଉଁମାନେ ମେଡ଼ିକାଲ କଲେଜ ପାଇଁ ସିଲେକ୍ଟ ହେଇଛନ୍ତି, ସେମାନେ ସିଏଚ୍ଓ ପୋଷ୍ଟରେ ଜଏନ୍ କରିପାରିବେ କି ନାହିଁ? ମେଡ଼ିକାଲ ଅଫିସର, ମେଡ଼ିକାଲ କଲେଜରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଯେଉଁମାନେ ତାଙ୍କର ପ୍ରିଫରେନ୍ସରେ ମେଡ଼ିକାଲ କଲେଜ ଦେଇଥିଲେ, ତାଙ୍କର ବି କିଛି ପିଲାଙ୍କର ଭେରିଫିକେସନ୍ ହେଇଯାଇଛି। କିଛି ପିଲା ଯେହେତୁ କୋଭିଡ଼ରେ ଡ୍ୟୁଟି କରୁଛନ୍ତି, ସେମାନେ ମେଡ଼ିକାଲ କଲେଜ ଗୁଡ଼ାରେ ବି ଜଏନ୍ କରିପାରି ନାହାନ୍ତି, ହେଲା। ତେଣୁ ଦେଖ, ତୁମକୁ ସେଇ ଯେଉଁ ନୋଟିସଟା ଦେଇଥିଲେ ଯେ ନର୍ସିଂ ଅଫିସର ମାନେ CHO ଭାବରେ ନିଯୁକ୍ତି ହେବେ, ସେଇ ନୋଟିସରେ ସ୍ପେଶାଲ ଦେଖ ମେନସନ୍ ହେଇଥିଲା କ'ଣ ନା to all CDM, PHO and district mission directors। ତାହେଲେ ଏଇଠି ଏଇ ଲେଟରଟା ଯେଉଁ ଇସ୍ୟୁ ହେଇଥିଲା ଯେ ସବୁ ନର୍ସିଂ ଅଫିସର ମାନେ CHO ଭାବରେ ନିଯୁକ୍ତି ହେବେ, ଓନ୍ଲି କେଉଁଠିକି ଯାଇଥିଲା? ସବୁ CDMO ପାଖକୁ ଯାଇଥିଲା ସବୁ ଡିଷ୍ଟ୍ରିକ୍ଟର, ହେଲା। କିନ୍ତୁ କୌଣସି ବି ମେଡ଼ିକାଲ କଲେଜର ସୁପରଭାଇଜର କିମ୍ବା ମେଡ଼ିକାଲ କଲେଜକୁ ଲେଟର ହେଇନଥିଲା ଯେ CHO ମାନଙ୍କୁ, ଏଇ NO ମାନଙ୍କୁ CHO ଭାବରେ ନିଯୁକ୍ତି ଦିଆଯାଉ ବୋଲି। ତେଣୁ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ହେଲା, ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ନୋ। ହେଲା, ଯେଉଁମାନେ ମେଡ଼ିକାଲ କଲେଜରେ ଅଛନ୍ତି, ସେମାନେ ମେଡ଼ିକାଲ କଲେଜରେ ହିଁ ନର୍ସିଂ ଅଫିସର ଭାବରେ ଏବେ କାର୍ଯ୍ୟ କରିବେ। ସେମାନଙ୍କର CHO ପାଇଁ କିଛି ନୋଟିଫିକେସନ୍ ଆସିନାହିଁ। ଓକେ, ତେଣୁ ଯେଉଁମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ଟ ହେଇଛନ୍ତି, ସେଇମାନଙ୍କୁ ହିଁ CHO ଭାବରେ ଏବେ ଆପଏଣ୍ଟମେଣ୍ଟ ଦେବା ପାଇଁ ଲେଟରରୁ ଯାହା ଜଣାପଡ଼ୁଛି। Okay, next last question, CHO ପାଇଁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କ ଭିତରୁ ଗୋଟେ ବ୍ୟାଚ୍ରେ 60 ଜଣ ଟ୍ରେନିଂ ନେଲେ ବାକି ପିଲା କେବେ ଟ୍ରେନିଂ ନେବେ? ହେଲା, ସପୋଜ୍ ମୟୂରଭଞ୍ଜର ହିଁ ଏକ୍ଜାମ୍ପଲ୍ ଯେହେତୁ ମୁଁ ଦେଇ ଆସୁଛି, ମୟୂରଭଞ୍ଜରେ 300 ଜଣ ସିଲେକ୍ଟ ହେଇଛନ୍ତି। 300 ଜଣରୁ ସପୋଜ୍ 150 ଜଣ ଫାଷ୍ଟ ଏଇ ବର୍ଷ, ମାନେ 2021-22 ସେସନ୍ରେ CHO ପାଇଁ ନିଯୁକ୍ତି ହେବେ ବୋଲି ତାଙ୍କ ନୋଟିସ୍ରେ ଅଛି ଯେ 2021-22ରେ 150 ଜଣ ନା 153 ଜଣଙ୍କୁ ଟ୍ରେନିଂ ଦିଆଯିବ CHO ଭାବରେ। ହେଲା, ତାହେଲେ ଫାଷ୍ଟ ତ 60 ଜଣ ଟ୍ରେନିଂ ନେବେ। ହେଲା, ଏଇ 150ରୁ 60 ଜଣ ଟ୍ରେନିଂ ନେଲେ ଆଉ କେତେ ରହିଲେ? 150ରୁ 60 ଟ୍ରେନିଂ ନେଲେ ଆଉ ରହିଲେ କେତେ? 90 ଜଣ। ଆଉ 90 ଜଣ କ'ଣ କରିବେ? 150 ଜଣ CHO ପାଇଁ ସିଲେକ୍ଟ ହେବାର ଅଛି 2021-22ରେ, 60 ଜଣଙ୍କର ହିଁ ଗୋଟେ ବ୍ୟାଚ୍ରେ ଟ୍ରେନିଂ ହେବ। ତାହେଲେ ଆଉ 90 ଜଣ କ'ଣ କରିବେ ନା ହୁଏତ ତାଙ୍କର ଆଉ ଗୋଟେ ବ୍ୟାଚ୍ରେ ତାଙ୍କୁ ଟ୍ରେନିଂ ଦିଆଯାଇପାରେ ସାଇମୁଲଟେନିୟସଲି ଆଉ ଗୋଟେ ବ୍ୟାଚ୍ ଦେଇ କରିକି, କିମ୍ବା ସେଇ 90 ଜଣ ବର୍ତ୍ତମାନ ନର୍ସିଂ ଅଫିସର ଭାବରେ କାର୍ଯ୍ୟରତ ଥିବେ, ଏଇ 60 ଜଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ସେଇ 90ରୁ ପୁଣି ଆଉ ଥରେ ଫେଜ୍ ୱାଇଜ୍ ଟ୍ରେନିଂ ଆରମ୍ଭ ହେବ। ଏଇଟା ହେଉଛି ତାଙ୍କ ପ୍ରୋସେସ୍। ଓକେ, ତାହେଲେ ଯାହା ବି ଯାହାର ମନରେ ପ୍ରଶ୍ନ ଥିଲା, ମୁଁ ସବୁକିଛି କ୍ଲିଅର୍ କରିବା ପାଇଁ ଚେଷ୍ଟା କଲି। ଯଦି ଆଉ କାହାର କିଛି ଡାଉଟ୍ ଅଛି, ଦେନ୍ ମୋତେ ପଚାରିପାରିବେ କମେଣ୍ଟ ସେକ୍ସନରେ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିବେ, କାହିଁକି ନା ନେକ୍ସଟ ନୋଟିଫିକେସନ୍ ଆପଣ ଜାଣିପାରିବେ ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ। Okay, thank you all, thank you so much.